ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ସ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆମେ ଆଜି ଯାଉଛେ ଆମର ଏପଟେ ଯେଉଁ ଡଗରା ଇଭି ଆଉ ଚମୁକ ଯେଉଁ ନୂଆ ପାର୍କ ହେଇଛି, ସେଠି ବୁଲିବାକୁ ଯାଉଛେ। ତ ଆମେ ହେଉଛେ ତିନି ଜଣ ଯାଉଛେ। ତିନି ଜଣରୁ ସେଠି ଦୁଇ ଜଣ ଅଛନ୍ତି, ଭଉଣୀ ଦୁଇ ଜଣ ଯିବେ ଆଉ ମୁଁ ଯିବି। ଏ ଦେଖ, ଗାଡ଼ି ରେଡ଼ି, ମୁଁ ବି ରେଡ଼ି। ତ ଆମେ ଏବେ ପଳେଇବୁ। ବର୍ଷା ବି କେତେ ଜୋରରେ ଉଠିଲାନି ଦେଖିପାରୁଛ, ମାନେ ଏତେ ଜୋର ବର୍ଷା ଉଠିଛି, ଆମେ ବାହାରି ପଡ଼ିଲାକୁ ବର୍ଷାଟା ଉଠିଗଲା, ପୁରା ମାନେ ଟେନସନ୍ ହେଇଗଲା ଆମେ। ତ ଚାଲ ଆମେ ଯିବା, ବର୍ଷା ଉଠିଲାନି, ବେଣୁସୁ ବେଣୁସୁ ପଳେଇବା, ଟିକେ ବୁଲି ବୁଲାଇ ପଳେଇ ଆସିବା। ତ ଚାଲ, ଗାଡ଼ି ଫାଡ଼ି ତ ଚଲେଇବା। ତ ଚାଲ, ରାସ୍ତାରେ ଯାଇକି ଦେଖାହେଉଛି ଆଉ। ବର୍ଷା ଉଠିଛି ପୁରା, ବର୍ଷା ଉଠିଛି, ତାପରେ ଆମେ ବର୍ଷା ପଳେଇଲେ ବର୍ଷାକୁ ଆମେ ପୁରା ଆଜି ଜମିଯିବ। ଆମେ କ'ଣ ପାଇଁ ଗଲେ ଜମ୍ମୁ? କ'ଣ ପାଇଁ ଗଲେ? ଏତେ ପାଣି, ବର୍ଷା ହେଇକି ପାଣି ପୁରା ଜମି ଯାଇଛି। ଏତେ ଖରାପ ରାସ୍ତା, ସମୁଦ୍ର ପାଖରେ ପଳେଇ ଆସିଲାଣି, ଏତେ ଖରାପ ରାସ୍ତା। ହେଇଛି, ଅଳ୍ପ ଅଳ୍ପ ହେଇଛି। ଆମେ ଯେ ଆସିଲେ ସେପଟୁ ହେଇଛି। ଫାଇନାଲି ଗାଇସ୍, ଆମେ ପୁରା ସମୁଦ୍ର ପାଖକୁ ପହଞ୍ଚିଗଲୁ। ଆଉ ଗାଡ଼ି ଭାବୁଛି ଭିତରକୁ ନେବିନି। ଗାଡ଼ି ମୁଁ ଭିତରକୁ ନେବିନି। ଦେଖିପାରୁଥିବେ କେମିତି ସମୁଦ୍ର ଏଇଟା, କାହିଁକିନା ଭିତରକୁ ବାଲି ଅଛି, ଗାଡ଼ି ସେଠି ଛିଡ଼ା କରିହେବନି। ତ ଭିତରକୁ ଗାଡ଼ି ନେଇ ହେବନି, କାହିଁକିନା ସେଠି ବାଲି ଅଛି। ତ ଗାଡ଼ି ସେଠି ପଛରେ ଛିଡ଼ା କରିଦେଲେ, ହ୍ୟାଣ୍ଡେଲ୍ କରିଦେ ଭୁଲି ଯାଇଛି, ତ ହ୍ୟାଣ୍ଡେଲ୍ କରିଦିଏ, କାହିଁକିନା ଏଠି ତ କିଏ କେତେବେଳେ କ'ଣ କରିବ ଠିକ୍ ନାହିଁ। ତ ସେଫ୍ଟି ପାଇଁ ହ୍ୟାଣ୍ଡେଲ୍ ଲକ୍ଟା କରିଦେବା। ଆଉ ସେମାନେ ତ ଆଗରେ ଚାଲିଛନ୍ତି, ଆଉ ଏମିତି ବୁଲାବୁଲି କରି ପଳେଇବୁ, କାହିଁକିନା ବର୍ଷା ଯଦି ଆସିଯିବ ପୁଣି ଓଦା ହେଇକି ଫେରେ। ଦିଦି ଯେଉଁ ଆସୁଛନ୍ତି ତାଙ୍କ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ଆମେ ଟିକେ ବେଣୁସୁ ପଳେଇ ଆସିଲୁ, କାଳେ ବର୍ଷା ଆସିଯିବ। ତ ଦେଖିପାରୁଥିବେ କେମିତି ଏଇଟା ପୁରା ନଜାରା ପୁରା ବହୁତ ସୁନ୍ଦର। ଆକାଶ ମାନେ ବର୍ଷା ଉଠିଛି, କିନ୍ତୁ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ତ ମାନେ ଟାଇମ୍ ସେମିତି ହେଇନି, ସେଥିପାଇଁ ମାନେ ଲୋକ କମ୍ ସମ୍ ଅଛନ୍ତି। ତ କାହିଁକିନା ଟାଇମ୍ ଏବେ 3ଟା ବି ହେଇନି ବୋଧେ। ପୁରା କେତେ ସୁନ୍ଦର ଦେଖ, ସେମାନେ ସେଠି ଅଛନ୍ତି, ଏମିତି ମଜା ନେଉଛନ୍ତି, ଯାଆଡ଼େ ବୁଲାବୁଲି କରୁଛନ୍ତି। ଦେଖ, ମାନେ ଆମେ ଏମିତି ସମୁଦ୍ର ପାଖରେ ବୁଲୁଛେ ତିନି ଜଣ। ଆଉ ତାପରେ ଏଠି ସାମ୍ନାରେ ଯେଉଁ ସବୁ ନାଲି କଙ୍କଡ଼ା ଗୁଡ଼ା ଅଛନ୍ତି, ସେମାନେ ନାଲି କଙ୍କଡ଼ା ଗୁଡ଼ାକୁ ଦେଖିକି ସେମାନଙ୍କୁ ଧରି, ମାନେ ସେ ନାଲି କଙ୍କଡ଼ାକୁ ଧରିବେ ବୋଲି ଖାଲି ଦୌଡ଼ୁଛନ୍ତି, କିନ୍ତୁ ଧରି ପାରୁନାହାନ୍ତି। ଆଉ ଏମିତି ପବନଟା ବି ହେଉଛି ନା, ଆବାଜ ସେମିତି କ୍ଲିଅର ଆସିପାରୁନଥିବ। ଆଉ ବର୍ଷା ବି ଉଠିଛି। ତ ଦେଖ କେମିତି ନାଲି କଙ୍କଡ଼ା କେମିତି ହେଉଛନ୍ତି ଦେଖ, ଦେଖାଯାଉନଥିବ, ମୁଁ ଏଇଠି ଛିଡ଼ାକି ଟିକେ ଜୁମ୍ କରି ଦେଖି ଦେଉଛି। ତ ଦେଖ କେମିତି ମାନେ ଯେଉଁ ଏପଟରେ ଯେଉଁ ସମୁଦ୍ର କୂଳର ସୌନ୍ଦର୍ଯ୍ୟ ଯେଉଁଟା କୁହନ୍ତି ନାଲି କଙ୍କଡ଼ା, ପୁଣି ମାନେ ସମସ୍ତେ କେତେ ସୁନ୍ଦର ସବୁ ମାନେ ଦଳ ଦଳ ହେଇକି ଅଛନ୍ତି। ଆହୁରି କିଛି ଅଛନ୍ତି ସେପଟେ ଗାଧୋଇବାକୁ ଯାଉଛନ୍ତି। ପୁରା ଆଗରେ ଏଠି ପାରା ବସୁଛନ୍ତି ବୋଧେ। ମାନେ ଏପଟେ ପୁରା ଦେଖ କାଉ ସବୁ, ମାନେ ଏମିତି ଭଲ, ମାନେ ସୁନ୍ଦର ଲାଗେ। ପବନ ଏତେ ସୁନ୍ଦର ଲାଗୁଛି, ପୁରା ବହୁତ ଶାନ୍ତି ଲାଗୁଛି ପାଖକୁ ଆସିକି। ମାନେ ଏଠି ସମୁଦ୍ର ସତରେ ଯିଏ ବି ଯେତେ ଟେନସନରେ ଥାଉ, ଯେତେ ଇଏରେ ଥାଉ, ସମୁଦ୍ର କୂଳରେ ଆସିକି କିଛି ଟାଇମ୍ ସ୍ପେଣ୍ଡ କରିବ ତ ମାନେ ବହୁତ ବହୁତ ସୁନ୍ଦର ଲାଗିବ ଆଉ ଶାନ୍ତି ଲାଗିବ। ଲାଗିବ ମାନେ ମୋତେ ଯେଉଁଟା ଲାଗେ ମୁଁ ସେଇଟା କହୁଛି, ତ ଆପଣମାନଙ୍କୁ କେମିତି କ'ଣ ଲାଗିବ ତ ମୁଁ ସେଇଟା ଜାଣିନି। ତ ଦେଖିପାରୁଥିବେ କେମିତି ଆକାଶ ପୁରା ବହୁତ ସୁନ୍ଦର ଲାଗୁଛି ଆକାଶ। ତ ସେମାନେ ଏଠି ସେପଟରେ ବୁଲାବୁଲି କରୁଛନ୍ତି, ଆଉ ଜଣେ ତ ଖାଲି କଙ୍କଡ଼ା ଧରିବ। ତ ଗାଇସ୍, ଦେଖ ଗୋଟେ କଙ୍କଡ଼ା ପଛରେ ମୁଁ ଗୋଡ଼େଇଛି ଏବେ। ତ ସିଏ ତା ମାନେ ଘର ପାଉନି, ତ ଏକା ଅଛି, ତ ସେଥିପାଇଁ ସେ ଡରି ଯାଉଛି, କ'ଣ କରି ନାହିଁ, କ'ଣ କରିବ, କୋଉଠିକି ଯିବ। ତ ସେପଟେ ବି ଆହୁରି ଅଛନ୍ତି, ତ ଲାଇଟ୍ ଟିକେ ସର୍ଟ ହେଉଛି, ସେଥିପାଇଁ ଦେଖାଯାଉନି। ମୁଁ ସେଠିକି ଯାଉଛି, ଦେଖାଉଛି ଆପଣଙ୍କୁ ମାନେ ପାଣି ପାଖରେ କେମିତି ଅଛନ୍ତି ଦେଖ। ତ ଦେଖ ମାନେ କଙ୍କଡ଼ା ଗୁଡ଼ା ଗାଧେଇତେ ଆସିଛନ୍ତି, ତ ସେମାନେ ଗାଧେଇକି ଯିବେ। ଆମେ ତ ଘର ପାଖରେ ଗାଧୋଉଛୁ, ତାଙ୍କର ତ ତାଙ୍କ ଘର ଏଟା, ତ ସେଥିପାଇଁ ସେମାନେ ସେଠିକି ଆସି ଗାଧଉଛନ୍ତି। ତ ଦେଖ ମୁଁ ଦେଖାଉଛି କଙ୍କଡ଼ା ମାନଙ୍କୁ, କଙ୍କଡ଼ା ଗୁଡ଼ା ତ ସବୁ ପାଣି ଭିତରକୁ ପଳାଉଛନ୍ତି ହେଲା। ତ ସେମାନେ ପାଣି ଭିତରେ ପଳାଉଛନ୍ତି ଆଉ ଦିଦି ଏକା ସେପଟରେ ବୁଲାବୁଲି କରୁଛନ୍ତି। ତ ମୁଁ ଭାବିଲି ଟିକେ କଙ୍କଡ଼ା ପଛରେ ଲାଗିବି, ତ ସେମାନେ ସବୁ ସମୁଦ୍ର ପାଣିକି ପଳାଉଛନ୍ତି, ମୁଁ ଆଉ କ'ଣ ଲାଗିବି। ତ ଏଇଠି ଗୋଟେ କଙ୍କଡ଼ା ଉପରକୁ ଆସୁଛି ଦେଖ। ତ ଦେଖ କେତେ ସୁନ୍ଦର ଢେଉ ଗୁଡ଼ା ଆସୁଛି ପୁରା। ଆପଣମାନେ ଆସନ୍ତୁ, ଗାଧନ୍ତୁ, ମଜା ନିଅନ୍ତୁ, ପୁରା ବହୁତ ବି ସୁନ୍ଦର। କେତେ ସୁନ୍ଦର ସୁନ୍ଦର ଢେଉ ଗୁଡ଼ା ଆସୁଛି। ପାଣି ଦେଖ ଧୀରେ ଧୀରେ ମୋ ପାଖକୁ ଆସିଲାଣି ପାଣି। ମଜା କାନୁଆ ହେଇଥିଲେ ଟିକେ ହସିଥାନ୍ତ ଖାଲି। ତ ଦେଖ ଆମେ ପାଣି ପାଖରେ କେମିତି ମାନେ ବୁଲାବୁଲି କରୁଛେ ପୁରା ପାଣି ପାଣି। ମୁଁ ଚାହୁଁଛି ଉଦା କରିଦେବି, କିନ୍ତୁ ତାଙ୍କ ଦେହ ଖରାପ ଯୋଗୁଁ ମୁଁ ଉଦା କରୁନି। ଫଟୋ ଫଟୋ ଟିକେ ଉଠେଇବୁ, ଖାଲି ଫଟୋ ଫଟୋ ଉଠେଇବୁ। ଆଉ ତାପରେ ଆଉ ଗୋଟେ ଏଠି ଚୌମୁଖ ପାର୍କ ଯିବୁ। ଆମେ ଏବେ ଅଛୁ ଡଗରା ସି ବିଚ୍ ସମୁଦ୍ର ପାଖ। ଆଉ ସିଏ ତ ଖାଲି ଫଟୋ ଫଟୋ ଉଠଉଛି, ଆଉ ମୁଁ ତ ଏବେ ଦେଖ ପାଣି ଭିତରେ ଅଛି। ଆଉ ପାଣି ଭିତରେ ମୋବାଇଲ ମାନେ ଗଳି ପଡ଼ିବ ଯଦି, କ୍ୟାମେରା ଯିବ ପୁରା ବାର ବାଜିଯିବ। ତାହେଲେ ଉପରକୁ ପଳେଇବା, ଆଉ ଟାଇମ୍ ବି ଟିକେ ନାହିଁ ଇଏ ଗଲାନି। ତାପରେ ଆମେ ପଳେଇବୁ ଏବେ ଚୌମୁଖ ପାର୍କ ଯିବା। ଆଉ ମାନେ ଆଉ ଅଧଘଣ୍ଟେ କି 10-15 ମିନିଟ୍ ରହିବୁ, ତାପରେ ପଳେଇବୁ ଚୌମୁଖ ପାର୍କ। ଚୌମୁଖ ପାର୍କ ଗଲା ପରେ ଯାହା ହେବ। ତ ମୋତେ ଯେ ପାଣି ଫାମ୍ପୁଡ଼ୁଛନ୍ତି ହେଲା, ମୁଁ ବି ପାଣି ଫାମ୍ପୁଡ଼ି। ତ ଦେଖ କେମିତି ପାଣି ମାନେ ସିଏ ସେଠି ପୁରା ମାନେ ପାଣିରେ ମଜା ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଏମିତି ମଜା କରନ୍ତୁ, ଆମେ ଯେମିତି ମଜାମସ୍ତି କରୁଛୁ। ଦେଖ ସିଏ ମାନେ ପୁରା ମୋ ସୁଟ୍ ଏକା ପୁରା ଉଦା ହେଇକି ନାହିଁ, ଅବସ୍ଥା ସିରିୟସ୍। ଆଉ ବାକି ମୋ ଚପଲ ବି ଖୋଲିକି ପଳେଇଥିଲା ହେଲା, ପାଣି ମଝିକି ଚପଲ ବି ଖୋଲିକି ପଳେଇଥିଲା। ଆଉ ତାପରେ ଏମିତି ଦେଖ ବୁଲାବୁଲି କରୁଛେ, ପୁରା ମଜାମସ୍ତି, ପୁରା ବହୁତ ବହୁତ ଖୁସି ଲାଗୁଛି। ଆଉ ଆମେ ତ ତିନି ଜଣ ଆସିଛେ, ଆଉ ଆପଣମାନେ ବି ଆସନ୍ତୁ। ମୁଁ ତ ମୋ ଭଉଣୀମାନଙ୍କୁ ନେଇକି ଆସିଛି, ତ ଆପଣ ବି ଆପଣଙ୍କ ଭଉଣୀ, ଭାଇ ଭଉଣୀ କି ଆପଣଙ୍କ ଫ୍ୟାମିଲି ମାନଙ୍କ ସହିତ ଆସନ୍ତୁ, ପୁରା ବୁଲାବୁଲି କରନ୍ତୁ, ମଜା ନିଅନ୍ତୁ। ଦେଖିପାରୁଥିବେ କେମିତି ବଡ଼ ବଡ଼ ଢେଉ ଗୁଡ଼ା ଆସୁଛି ସବୁ, ମାନେ ପୁରା ମୋ ସବୁଟାକା ଗୁଡ଼ା ଉଦା କରିସାରିଲେଣି। ତ ସେପଟରେ ବି କିଛି ଲୋକ ଅଛନ୍ତି, ସେପଟରେ ବି ବୁଲାବୁଲି କରୁଛନ୍ତି ସବୁ। କଣ ହଉଛ? ପାଣି ପାଇବି ମୁଁ ଏବେ। ପୁରା ଉଦା କରିଦେବେ ସମସ୍ତେ। ଢେଉ ଗୁଡ଼ା ପୁରା ବଡ଼ ବଡ଼ ଆସୁଛି ହେଲା, ପାଖରୁ ପାଖରୁ ଢେଉ ଗୁଡ଼ା ଆସୁଛି, କିନ୍ତୁ ପୁରା ଉଦା କରିଦେଉଛି। ତ ଦେଖ କେମିତି ମାନେ ମୁଁ ଟିକେ ଏପଟୁ ପଳେଇ ଆସିଛି। ମାନେ ଖରାଟା ନାହିଁ, ଯାହା ହଉ, ମାନେ ଖରାଟା ଟିକେ କମ୍ ଅଛି, ଖରାଟା ନାହିଁ, ସେଥିପାଇଁ ଟିକେ ଭଲ ଲାଗୁଛି। ଖରାଟା ଆଜି ମାନେ ସକାଳୁ ବହୁତ ଜୋରରେ ଖରାଟା ଆସିଥିଲା। ଆଉ ସେପଟେ ଏଠି ମାଛ ନା କ'ଣ ଧରୁଛନ୍ତି, ଆଉ ମାନେ ଏମିତି ସେପଟେ ଗାଧା ଗୁଧି କରୁଛନ୍ତି ସବୁ, ପୁରା ବହୁତ ଭଲ ଲାଗୁଛି। ମୋବାଇଲ ଗୁଡ଼ା ସବୁ ମୁଁ ରଖିଦେଇଛି ପକେଟରେ, କାହିଁକିନା ସେମାନେ ଏବେ ଯିବେ ପାଣିକି, ମାନେ ଖେଳା ପାଣି। ଦେଖ ଆପଣ ଦେଖ ସେମାନେ କେମିତି ସବୁ କରୁଛନ୍ତି। ତ ଦେଖ, ମାନେ ସମୁଦ୍ରରେ କେମିତି ମାଛ ଧରୁଛନ୍ତି, ଆଉ ଜାଲ ମାନେ ବାଉଁଶକୁ ଏପଟେ ସେପଟେ ବାନ୍ଧିକି ତା ଭିତରେ ଜାଲ ଇଏ କରିକି କେମିତି ମାଛ ଧରୁଛନ୍ତି ଦେଖ। ଦେଖ, ସେଇଥିରେ ମାଛ। ତ ଦେଖ କେମିତି କଣ ମାଛ ଧରୁଛନ୍ତି, ମାନେ ବହୁତ ଭଲ। ମାନେ ସେରକମ ମାଛ ଧରିବେ, 2-4 କିଲୋ ଯାହା ହବ, ନେଇ ପଳେଇବେ ଘରକୁ, ଆଉ କିସ, ଆଉ ଘରେ ଖିଆ ଖୁଇ ସରିଯିବ ଆଉ। ତ ଗାଇସ୍, ଆମେ ଏବେ ମାନେ ବାହାରିକି ଯାଉଛୁ ଚୌମୁଖ ପାର୍କ। ତ ପୁରା ମଜା ଆସିଯାଉଛି, ତ ସମସ୍ତେ ଆସ, ମଜା ନିଅ। ଗାଇସ୍, ଫାଇନାଲି ଆମେ ପହଞ୍ଚିବାକୁ ଯାଉଛୁ ଚୌମୁଖ ପାର୍କ। ଯେଉଁ କହୁଥିଲି ମୁଁ ଚୌମୁଖ ପାର୍କ, ତ ଆମେ ଏଠି ଏବେ ପହଞ୍ଚିଲୁ ଚୌମୁଖ ପାର୍କରେ।
କହୁନୁ ହେଲୋ ଗାଇସ୍, ଏଟା ହଉଛି ହେଲୋ ଗାଇସ୍ ଗୋରୁ।
Hello guys. ତ ଗାଇସ୍, ଫାଇନାଲି ଆମେ ଚୌମୁଖ ପାର୍କରେ ପହଞ୍ଚିଗଲୁ। ତ ଏଇଟା ଦେଖିପାରୁଥିବେ, ଏଇଟା ଚୌମୁଖ ପାର୍କ। ତ ବର୍ଷା ହେଇକି କେମିତି ପାଣି ମାନେ ଜମିଛି। ତ ଏଇଟା ଗୋଟେ କ'ଣ କରାହେଇଛି, ଏଥିରେ କ'ଣ ରଖାଯିବ ନା କିସ। ତାପରେ ଏପଟ ସାଇଡ଼ରେ ସବୁ ଗଛ ଗୁଡ଼ା ଲଗାହେଇଛି, ସବୁ ଯେଉଁ ଗଛ ହେଇଛି ତା ସାଇଡ଼ରେ ଦୋଳି ଫୋଳି ମାନେ ଦୋଳି ବାନ୍ଧା ହେଇଛି। ତ କେତେ ସୁନ୍ଦର ଦେଖିପାରୁଥିବେ, କେତେ ସୁନ୍ଦର କରାହଉଛି ପାର୍କଟା।
ଆମେ ଟିକେ ଚାଲିଯିବା ଏବେ। ଆମେ ଟିକେ ଏବେ ଚାଲିଯିବା, ଏଠି ଦୋଳିରେ ଟିକେ ବସି ପଡ଼ିବା। ଦୋଳିରେ ବସି ପଡ଼ିକି ଟିକେ ଦୋଳିଟା ଝୁଲି ପକାବା। ତ ଛିଡ଼ି ଯାଉ ନାହିଁ ତଳେ ଦୋଳି, ମୁଁ ଭଳେ ତଳେ ପଡ଼େ। ତ ମାନେ ଆମେ ତ ଏବେ ଫାଇନାଲ୍ ପହଞ୍ଚିକି ଟିକେ ବସିଛେ। ଆଉ ତାପରେ ସେମାନେ ସେପଟେ ଅଛନ୍ତି, ସେପଟେ ଦେଖିପାରୁଥିବେ, ସେମାନେ ସେପଟେ ଅଛନ୍ତି। ତ ପବନ ବି ଲାଗୁଛି। ଏଠି ଶୋଇଯିବି ଭାବୁଛି, କିନ୍ତୁ ଶୋଇପାରିବିନି। ବୁଲାବୁଲି କରି ଯାଇଥାବ, ଟାଇମ୍ ହେଲାନି, ପୁଣି ଦିଦିକି ଛାଡ଼ିବାକୁ ଯାଇଥାବ, ଢେର କାମ ଅଛି। ତ ଦେଖ, ତ ଏଇଟା ହେଉଛି ଚୌମୁଖ ପାର୍କର ଭ୍ୟୁ। ସେଟା ହେଉଛି ଯେଉଁ କରାହେଇଛି, ସେଠି ବସିବା ପାଇଁ କରାହେଇଛି। ଆଉ ତ ଚାଲ, ମୁଁ ସେପଟୁ ଯାଇକି ଦେଖାଉଛି ସବୁ।
ହ୍ୟାଲୋ ଗାଇଜ, ଆମ ଘରେ ଗାର୍ଡେନ ବନା ହେଇଛି, ଦେଖିଲ।
ଏଇଟା ଆମ ଘର, ସେଇଟା ଆମ ଘର। ତମେ ତ ଛୋଟ ଘର ଭଲ।
ଗାଇସ୍, ଏଟା ହେଉଛି ଚୌମୁଖ ପାର୍କ। ତ ଆମର ସବୁ ବୁଲାବୁଲି ସରିଗଲା, ତ ଆମେ ଏବେ ପଳେଇବୁ, କାହିଁକିନା ବର୍ଷା ବହୁତ ଜୋରରେ ଉଠିଲାଣି। ତାକ୍ ଟିକ୍ ତାକ୍ ଟିକ୍ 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 ତାକ୍।
ସାଙ୍ଗ କି ସାଙ୍ଗ।
ତ ଫାଇନାଲି ଆମେ ଚୌମୁଖ ପାର୍କ ବୁଲା ସରିଲା। ତ ଏବେ ଆମେ ଘରକୁ ବାହାରୁଛୁ, କାହିଁକିନା ବର୍ଷା ବି ଆସିଲାନି। ଆମେ ଘରକୁ ବାହାରୁଛୁ। ତ ମୁଁ ଆଉ ଗୋଟେ ଅଲଗା କାମରେ ଯିମି। ତ ମୋ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ତ ସେତିକି ପାଇଁ ଟାଟା, ବାଏ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏବେ ପଳେଇବୁ, ଟାଇମ୍ ତ ହେଇଗଲାନି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେଉଛି। ତ ବାଇ।